କୁହାଯାଏ ଯେ ଅପରାଧ ଘଟିବା ପରେ ହିଁ ପୋଲିସ ପହଞ୍ଚେ। ଆଉ ଫିଲ୍ମ କାହାଣୀରେ ବି ଏମିତି ଦୃଶ୍ୟ ଆପଣ ନିଶ୍ଚିତ ଦେଖିଥିବେ। ଏମିତିକି ଅପରାଧୀଙ୍କୁ ଧରିବା ପାଇଁ ପୋଲିସକୁ ବେଳେବେଳେ ବର୍ଷ ବର୍ଷ ଲାଗିଯାଏ। ହେଲେ ବାରିପଦାରେ ପୋଲିସର ଏକ ସଫଳତାର କାହାଣୀ ଜାଣିଲେ ହୁଏତ ଆପଣଙ୍କ ଧାରଣା ବଦଳି ଯାଇପାରେ। ଜୟ ଜୟକାର ଏବଂ ଜିନ୍ଦାବାଦର ନାରା ଭିତରେ ଲୋକଙ୍କ କାନ୍ଧରେ ବୁହା ହୋଇ ଆସୁଥିବା ଏ ବ୍ୟକ୍ତି ଜଣକ କୌଣସି ରାଜନେତା କିମ୍ବା ଫିଲ୍ମ ତାରକା ନୁହନ୍ତି। ଇଏ ହେଉଛନ୍ତି ବାରିପଦା ଟାଉନ ଥାନା ଆଇଆଇସି ଅଶୋକ ନାୟକ। ଆଉ ଫୁଲମାଳ ଦେଇ ଏମିତି ସମ୍ମାନିତ କରିବାର କାରଣ ହେଉଛି, ତାଙ୍କ ନେତୃତ୍ୱରେ ଏକ ପିଲା ଚୋରି ଘଟଣାର ସମାଧାନ ହୋଇଛି ମାତ୍ର 24 ଘଣ୍ଟା ଭିତରେ। ଚୋରଣୀକୁ ଗିରଫ କରିବା ସହିତ କୁନି ପିଲାକୁ ଉଦ୍ଧାର କରିଛି ପୋଲିସ। ମା କୋଳକୁ ଫେରିଲା ଶିଶୁ, ଧରା ପଡ଼ିଲା ପିଲା ଚୋରଣୀ। ରଙ୍ଗ ବେରଙ୍ଗର ବେଲୁନ ଧରି ମା କୋଳରେ ଖୁସିରେ ଖେଳୁଥିବା ଇଏ ହେଉଛି ସେଇ କୁନି ପିଲା, ଯାହାକୁ ଚକୋଲେଟ୍ କିଣେଇ ଦେବା ଆଳରେ ଘରୁ ଟେକି ନେଇଥିଲା ଏଇ ଦୁର୍ବୃତ୍ତ ମହିଳା। ଚୋରି ହୋଇଯିବା ପିଲାକୁ ଫେରି ପାଇବା ପରେ ଘରେ ଖୁସିର ମାହୋଲ ଖେଳିଯାଇଛି।
ଗତ କାଲିଠାରୁ ଆମେ ତିନୋଟି ଟିମ୍ କରିକି ବିଭକ୍ତ କରିକି ଆମେ ଘଟଣାର ଅନୁସନ୍ଧାନ ଚଲେଇଥିଲୁ। ଆଜି ଟାଉନ ଥାନା ଆଇଆଇସିଙ୍କ ତତ୍ତ୍ୱାବଧାନରେ ଥିବା ଟିମ୍ରେ ଜନୈକ ଆସାମୀ ଯେଉଁ ମହିଳା ପ୍ରଭାତୀ ଓରଫ ଟିକି ମହନ୍ତ ଧରାପଡ଼ିଛି।
ତାରିଖ ନଭେମ୍ବର 11, ରବିବାର। ସ୍ଥାନ ବାରିପଦା ଡାକ୍ତରଖାନା। ଔଷଧ କିଣିବାକୁ ନିଜର 3 ବର୍ଷର କୁନି ଝିଅ ଏବଂ 2 ବର୍ଷର ଶିଶୁ ପୁତ୍ରକୁ ଧରି ଯାଇଥିଲେ ପରେଡ ପଡ଼ିଆ ଅଞ୍ଚଳର ଶେଖ ରଜିତଙ୍କ ପତ୍ନୀ ରିଜୱାନା ବିବି। ଆଉ ଏହି ସମୟରେ ଦେଖା ହୋଇଥିଲେ ଟିକି ମହନ୍ତ ନାମକ ଜଣେ ମହିଳା। ହସ୍ପିଟାଲରେ ନର୍ସର ପରିଚୟ ଦେଇ ପ୍ରଥମେ ସେ ରିଜୱାନାଙ୍କ ସହିତ ଘନିଷ୍ଠତା ବଢ଼ାଇଥିଲେ। ଏମିତିକି ବଡ଼ ଝିଅକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଆଗ୍ରହ ବି ପ୍ରକାଶ କରିଥିଲେ। ରିଜୱାନାଙ୍କ ସରଳତାର ଫାଇଦା ନେଇ ତାଙ୍କ ସହ ଘରେ ପହଞ୍ଚି ଯାଇଥିଲେ। ସେଦିନ ତ କଥାବାର୍ତ୍ତା ହେଇ ଫେରି ଯାଇଥିଲେ, ହେଲେ ପରଦିନ ପୁଣି ଆସିଥିଲେ ସ୍ନେହ ଓ ମମତାର ପୁଟୁଳି ଧରି। ଝିଅ ପାଇଁ କିଛି ବହି ଓ ଖେଳଣା ନେଇ ଆସିଲେ। ଆଉ ସୁବିଧା ଦେଖି 2 ବର୍ଷର କୁନି ପୁଅକୁ ଧରି ଚମ୍ପଟ ହୋଇଯାଇଥିଲେ।
खेल रहा था, उधर उधर घूमने गई, घूम उम करके उसके बाद हम घर के अंदर में काम कर रहे थे, वहीं से उसको गोद में लेकर के गई चॉकलेट दिलाने के लिए। तो मेरा लड़की आकर बोली, अम्मी यार, मैडम दीदी ना बैग मांग रही है। हम बोले कि का है? तो बाबू को चॉकलेट दिलाने लेके गई। हम लोग कहाँ लेकर गई, चलो तो मेरे साथ। हम जब बाहर आकर के देख रहे तो दुकान में नहीं है। हम वैसे ही आगे बढ़े और हम कितना दूर जा सकते हैं, तो उसको ज़्यादा दूर तो खोज नहीं सकते।
ଏମିତି ଭାବଦୋସ୍ତି ବଢ଼େଇ ଦେଲା ଯେ ସେ କହିଲା, ମୁଁ ତୁମ ବଡ଼ ଝିଅକୁ ମୋର ଝିଅ କରିବି। ସେଇ କାରଣରୁ ଆମେ କହିଲେ ଝିଅ କରିବ କରୁ। ତାପରେ ମୁଁ ନମାଜ ପଢ଼ତେ ଚାଲିଗଲି, ମୋ ୱାଇଫ୍ ନମାଜ ପଢ଼ତେ ଚାଲିଗଲେ, ମୋ ମା ନମାଜ ପଢ଼ତେ ଚାଲିଗଲେ। ସେଇ ସମୟରେ ଚାନ୍ସ ଦେଖିକି ମାନେ ଆକୁ ନେଇକି ଗାୟବ ହେଇଗଲା।
କୁହାଯାଏ ମଣିଷକୁ ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, ଖାଇବାକୁ ଦେଲେ ଶୋଇବା ପାଇଁ ଜାଗା ଖୋଜେ। ତେଣୁ ଅଚିହ୍ନା ଲୋକଙ୍କୁ ଘରେ ପ୍ରଶ୍ରୟ ଦେଲେ କେଉଁଭଳି ପରିସ୍ଥିତି ସୃଷ୍ଟି ହୋଇପାରେ, ବାରିପଦାର ଏହି ପିଲା ଚୋରି ଘଟଣାରୁ ପୁଣି ଥରେ ପ୍ରମାଣିତ ହୋଇଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।